ଏତେ ଦେଖା ନାହିଁ, କୁଆଡ଼େ ଗଲା କେଜାଣି? ଜ୍ୟୋତି, ଏ ଜ୍ୟୋତି! ହଁ, ମୋ ପାଟି ତ ଶୁଭି ଯାଉଛି। ନାଇଁ ନାଇଁ, ମୋ ପାଟି ତ ଶୁଭି ଯାଉଛି। ତେଣେ ମନ୍ଦିରରେ ଘଣ୍ଟ ଆଳତି ଦେଇ ପୂଜା ଆରମ୍ଭ କଲେଣି, ସେଟା ତ ଶୁଭୁନି, ମୋ ପାଟି ତତେ ଶୁଭି ଯାଉଛି।
ହଁ ହଉ, ତୁ ଏବେ ଆସ, ପୂଜା ଆରମ୍ଭ କରିବା।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସାଇଁ?
ନାରାୟଣ ନାରାୟଣ ନାରାୟଣ। ହେ ଜ୍ୟୋତି, ମୁଁ ହେଉଛି ଦେବର୍ଷି ନାରଦ।
ଦେବର୍ଷି ନାରଦ?
ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଏଠାରେ ମା ଜ୍ୟୋତି। ନାରାୟଣ ନାରାୟଣ ନାରାୟଣ। ଆରେ ମା ଜ୍ୟୋତି, ଏ ଦିବ୍ୟ ନାଗ ଜ୍ୟୋତି ରଖିଥିବୁ ଅତି ଯତ୍ନରେ, ନହେଲେ ଧ୍ୱଂସ ହୋଇପାରେ ଏ ତୋହର ଭବିଷ୍ୟତ। ନାରାୟଣ ନାରାୟଣ।
ଦେବର୍ଷି।
ହଁ ନିର୍ମୂଳେ।
ତାହେଲେ କୁହନ୍ତୁ ଦେବର୍ଷି, ଆମ ଭାବି ଭବିଷ୍ୟତ।
ନାରାୟଣ ନାରାୟଣ ନାରାୟଣ। ଏଇ ଦିବ୍ୟ ନାଗ ଜ୍ୟୋତି ଏଇ ସଂସାର ମଧ୍ୟରେ ଘଟାଇପାରେ ବିଘ୍ନ ମା। ଆଉ ନିଶ୍ଚିନ୍ତରେ ଏକ ତୁମେ ପୂଜା ଅର୍ଚ୍ଚନା କରି ରଖିଥିବୁ ଅତି ଯତ୍ନରେ, ନହେଲେ ନାରାୟଣ ନାରାୟଣ।
ଦେବର୍ଷି।
ଶିବଙ୍କର ଜ୍ୟୋତି, ଏଇ ଦିବ୍ୟ ନାଗ ଜ୍ୟୋତି ନିଶ୍ଚିନ୍ତରେ ରଖିବାକୁ ପଡ଼ିବ ରେ ମା, ନହେଲେ ଧ୍ୱଂସ ହେଇଯିବ ତୋହର ଭବିଷ୍ୟତ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଜ୍ୟୋତି ଶକତି ଆତିବି ପତିରେ ତାକୁ ନୀତି କରିଥିବୁ ଭକ୍ତି, ତାକୁ ନୀତି କରିଥିବୁ ଭକ୍ତି। ଜଳି ଉଠ ଦିନେ ଜାଳିବ ଦୁନିଆ, ଜଳି ଉଠ ଦିନେ ଜାଳିବ ଦୁନିଆ, ଜବନିକା ହେବ ପ୍ରୀତିରେ ନୀତି କରୁଥିବୁ ଭକ୍ତି, ତାକୁ ନୀତି କରୁଥିବୁ ଭକ୍ତି। ଯଦି ହେବ ଚୋରି ନ ପାରିବୁ ଧରି, ପର ଉପକାରେ ନୀତି ଦାନ କରି। ଯଦି ହେବ ଚୋରି ନ ପାରିବୁ ଧରି, ପର ଉପକାର ନୀତି ଦାନ କରି।
କିରତିରେ ହେବ ତପ କିରତି, କିରତିରେ ହେବ ତପ କିରତି, ନିଜ ସାଥ ଦିନ ମାଟିରେ ତାକୁ ନୀତି କରିଥିବୁ ଭାତି, ତାକୁ ନୀତି କରିଥିବୁ ଭାତି। ମର୍ତ୍ତ୍ୟର ମାନବ ମାୟାବୀ ଦାନବ, ବିଶ୍ୱାସ କରିଲେ ବିପତ୍ତି ପଡ଼ିବ। ଆରତ ଜାଳିବୁ ଲତାକ ବୁଡ଼ିବୁ, ଆରତ ଜାଳିବୁ ଲତାକ ବୁଡ଼ିବୁ, ଧ୍ୱଂସ ସତ୍ୟ ଏ ଭାରତୀରେ ତାକୁ ନୀତି କରିଥିବୁ ଭକ୍ତି।
ତୁମେ ଏ କଣ କହୁଛ ଦେବର୍ଷି?
ଆରେ ମା
ଧ୍ୱଂସ ହୋଇଯିବ ମୋହର ଭବିଷ୍ୟତ।
ନାରାୟଣ ନାରାୟଣ ନାରାୟଣ। ଆରେ ମା ଜ୍ୟୋତି, ଏ ଦିବ୍ୟ ନାଗଜ୍ୟୋତିକୁ ରଖିଥିବ ଅତି ଯତ୍ନରେ, ନଇଲେ ଧ୍ୱଂସ ହେଇପାରେ ଏ ମହିମଣ୍ଡଳ ମଧ୍ୟ ତୋହର ଭବିଷ୍ୟତ।
ଦେବର୍ଷି,
ଏ ଦେବର୍ଷି ନାରଦ ବାକ୍ୟ କେବେ ମିଥ୍ୟା ନୁହେଁ ରେ ମା। ଏ ଦେବର୍ଷି ନାରଦ ସବୁବେଳେ ସତ୍ୟ ପ୍ରକାଶ କରିବ ଏ ସଂସାର ମଧ୍ୟରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପଛରୁ ଡାକିଲେ କ'ଣ ହେବ? ଯାହା କହିଗଲେ ନାରଦ ଗୋସାଇଁ ଠିକ ସେ ସେୟା କଲେ ତାହେଲେ ରଖିବ ସେହି ନାଗଜ୍ୟୋତି।
ହଁ, ଦେବର୍ଷିଙ୍କ କଥା କରିବି ପାଳନ। ନିତ୍ୟ ଜଗି ରହିବି ଏଇ ମନ୍ଦିର ମଧ୍ୟରେ। ମୋର ଭରସା ସେଇ ଦେବଦେବ ମହାଦେବ।
ଜ୍ୟୋତି, କାହିଁକି ଆସିଥିଲେ ସେ କଳିଆ ନାରଦ?
ଆମର ମଙ୍ଗଳ ପାଇଁ ମା, ଦେବାକୁ ସତର୍କ।
ସେ କାହାର ମଙ୍ଗଳ ଚାହାନ୍ତି ନାହିଁ ରେ ମା। ଭାଇ ଭାଇ, ପିତା ପୁତ୍ର, ରାଜା ରାଜା, ସ୍ୱର୍ଗ ମର୍ତ୍ତ୍ୟ ତ୍ରିପୁରକୁ ଭ୍ରମଣ କରି ନୀତି ଲଗାଉଥାନ୍ତି କଳି।
ମା,
ଏହା ହେଉଛି ତାଙ୍କର ଜନ୍ମଗତ ଅଧିକାର।
ନାଇଁ ମା, କାହାକୁ ସନ୍ଦେହ କରି ଅବିଶ୍ୱାସ କରିବାଟା ସେଇଟା ହେଉଛି ଚରମ ମୂର୍ଖତା ମା, ସେଇଟା ହେଉଛି ଚରମ ମୂର୍ଖତା।
ଜ୍ୟୋତି, ଜ୍ୟୋତି, ନାଇଁ, ମୁଁ ତ୍ରିପୁର ବିଜୟୀ ପାର୍ଥ ମହାରଥୀଙ୍କର ପୁତ୍ରବଧୂ। ମୁଁ କାହାରିକୁ ବିଶ୍ୱାସ ଭରସା କରି ମୋ ବଂଶରେ କଳଙ୍କ ଲଗାଇବାକୁ ଚାହିଁ ନାହିଁ, କାରଣ ମୁଁ କାମିନୀ, କାମିନୀ, କାମିନୀ। ଏ କାମିନୀ ଥରେ ଜଳିଗଲେ ନା କେବେ ବି ଲିଭେନି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଣୀ।
କିଏ ଜମ୍ବୁକ?
ମହାରାଣୀ,
କିନ୍ତୁ ହଠାତ୍ ଏଥର କାହିଁକି
ମହାରାଣୀ, ଏ ସଂସାର ଏମିତି ସବୁ ଅଛି, ତାହାକୁ ପ୍ରାପ୍ତି ହେବା ପାଇଁ ବିଶ୍ୱାସ, ସାହସ, ଶକ୍ତି ପ୍ରୟୋଜନ।
ଜମ୍ବୁକ?
ଆଉ ମର୍ତ୍ତ୍ୟର ମାନବ ମଧ୍ୟ ଦେବତ୍ୱ ପ୍ରାପ୍ତି କରିପାରିବ।
ହଁ ଜମ୍ବୁକ, ମୋ ଶ୍ୱଶୁର ଭଗବାନ ଶ୍ରୀକୃଷ୍ଣ ସଖା ପାର୍ଥ ମହାରଥୀ ଦୈବତ୍ୱ ପ୍ରାପ୍ତି କରି ହୋଇଥିଲେ ତ୍ରିପୁର ବିଜୟୀ, କିନ୍ତୁ ମୋ ସ୍ୱାମୀଙ୍କ ନିକଟେ ସେ ହୋଇଥିଲେ ପରାସ୍ତ।
ମହାରାଣୀ,
ମୁଁ ତାଙ୍କର ପତ୍ନୀ କାମିନୀ।
ମହାରାଣୀ, ମର୍ତ୍ତ୍ୟର ପଦ୍ମକେଶରୀ ତ୍ରିପୁରକୁ ଜୟ କରିବା ପାଇଁ କରୁଛି ପ୍ରୟାସ।
ସେନାପତି, ନାଇଁ, ମର୍ତ୍ତ୍ୟ ଲୋକେ କେବେ ଆସିଲେ ପାତାଳେ ନ ଫେରିବେ ନିଜ ପୁରରେ। ଆରେ ମର୍ତ୍ତ୍ୟ ଲୋକେ କେବେ ଆସିଲେ ପାତାଳେ ନ ଫେରିବେ ନିଜ ପୁରରେ। ମୋହର ଅସ୍ତ୍ରରେ କାଟି ତାଙ୍କ ଶିର ଧୋଇବି ରକ୍ତର ଧାରରେ। ନାଗରାଜା ନାତି ନାଗାର୍ଜୁନ ଛାତି ବତାଇ ରଖିବ ତାହାର କିରତି।
ମନେ ରଖିଥିବୁ ଜମ୍ବୁକ, ମୁଁ ହେଉଛି ଏ ପାତାଳର ମହାରାଣୀ କାମିନୀ, କାମିନୀ, କାମିନୀ।
ମହାରାଣୀ, ଅବଶ୍ୟ।
ଏ କାମିନୀ ଥରେ ଜଳିଗଲେ ନା କେବେ ବି ଲିଭେନି।
ଅବଶ୍ୟ ଜାଗିଛି, ଜାଗିଥିବି ଏହି ପାତାଳ ଦ୍ୱାର, ନ ଛାଡ଼ିବି କାହାରିକୁ ଏହି ପାତାଳପୁରକୁ। ଆଉ ବଳତ୍କାରେ ଯିଏ ପ୍ରବେଶିବ ଏହି ପାତାଳପୁରରେ, ମରଣ ତା ସୁନିଶ୍ଚିତ। କାରଣ ଓ ହେଉଛି ପାତାଳପୁରର ସେନାପତି ଜମ୍ବୁକ, ଜମ୍ବୁକ, ଜମ୍ବୁକ।